ଆତ୍ମାକୁ ନେଇ ଭୟଙ୍କର ଡିଲ୍। 33 କୋଟି ଟଙ୍କାରେ ଆତ୍ମା ବିକ୍ରି। ବଞ୍ଚି ଥାଉ ଥାଉ ବିକିଦେଲେ ଅଶରୀର। ରକ୍ତରେ ଲେଖା ହେଲା ଚୁକ୍ତିନାମା। ଏ ଖବର ଶୁଣି ଯେ କେହି ବି ଚମକି ପଡ଼ିବେ, କାରଣ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଯୁଗରେ ସତରେ କ'ଣ ଏମିତି ହେଉଛି? ମନୁଷ୍ୟର ଆତ୍ମା କ'ଣ ବିକ୍ରି ହୁଏ? ଏହାକୁ ତୁଚ୍ଛା ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି କହିହେବ ନାହିଁ। ଆଧୁନିକ ଯୁଗରେ କିଏ ଏବଂ କାହିଁକି ନିଜ ଆତ୍ମାକୁ ବିକ୍ରି କରିବ? କେହି ଏହାକୁ କିଣି କ'ଣ ବା କରିବ? ଏଭଳି କିଛି ପ୍ରଶ୍ନ ଆମ ମନରେ ବି ଖବର ପ୍ରସ୍ତୁତ କରିବାକୁ ଉଙ୍କି ମାରୁଥିଲା। ଆମେ ବି ଭାବୁଥିଲୁ ଏହା ଡିହା ଗପ, ହେଲେ ପୁରା ଖବର ଜାଣିବା ପରେ ହତବାକ ହୋଇଯାଇଥିଲୁ। ଆଉ ଆଧୁନିକ ଯୁଗରେ ଅନ୍ଧବିଶ୍ୱାସ କିଭଳି କାୟା ବିସ୍ତାର କରିଛି, ତାହା ଜାଣିବାକୁ ପାଇଥିଲୁ। ହଁ ଆଜ୍ଞା, 33 କୋଟି ଟଙ୍କାରେ ଆତ୍ମା ବିକ୍ରି ହେବା ସମ୍ପୂର୍ଣ୍ଣ ସତ। ଏନେଇ ରିପୋର୍ଟ ବି ପ୍ରକାଶ ପାଇଛି। ରୁଷରେ ଆତ୍ମା ବିକ୍ରି ଡିଲ୍।
ମହିଳା ବିକିଲେ, ଦିମିତ୍ରି କିଣିଲେ।
33 କୋଟି ଟଙ୍କାରେ ଚୁକ୍ତି, ରକ୍ତରେ ଲେଖା ହେଲା ଚୁକ୍ତିନାମା। ଏ ଖବର ଯେତିକି ଭୟଙ୍କର, ସେତିକି ଆଶ୍ଚର୍ଯ୍ୟଜନକ। ବିଶ୍ୱର ଅନ୍ୟତମ ବିକଶିତ ଦେଶ ରୁଷିଆରେ ଏହି ଡିଲ୍ ହୋଇଛି। ଦିମିତ୍ରି ନାମ ଜଣେ ବ୍ୟକ୍ତି ଆତ୍ମା କିଣିବା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଜାଳିଆ ଢଙ୍ଗରେ ବିଜ୍ଞାପନ ଦେଇଥିଲେ। ନିଜ ପୋଷ୍ଟରେ ଲେଖିଥିଲେ, ସେ କାହାର ଆତ୍ମା କିଣିବାକୁ ଚାହୁଁଛନ୍ତି। ସମସ୍ତେ ପ୍ରଥମେ ଏହାକୁ ମଜାରେ ନେଇଥିଲେ। ମାତ୍ର କରିନା ନାମକ ଜଣେ ମହିଳା ବିଜ୍ଞାପନକୁ ଗମ୍ଭୀରତାର ସହ ନେଇ ଡିଲ୍ ପାଇଁ ଆଗେଇ ଆସିଥିଲେ। 33 କୋଟି ଟଙ୍କାରେ ବିକ୍ରି ହେଲା ଆତ୍ମା। ଏନେଇ ଦିମିତ୍ରି ଏବଂ କରିନାଙ୍କ ମଧ୍ୟରେ ଚୁକ୍ତିନାମା ହୋଇଛି। ଏହି ଏଗ୍ରିମେଣ୍ଟ ସାଧାରଣ କାଗଜ ନୁହେଁ, ବରଂ ନିଜ ରକ୍ତରେ ଲେଖାଯାଇଛି। ଏଥିରେ ରକ୍ତରେ ମଧ୍ୟ ଦସ୍ତଖତ ହୋଇଛି। ଏହି ଚୁକ୍ତିନାମାକୁ ଦିମିତ୍ରି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, "ମୁଁ ଆତ୍ମା କିଣିଲି। ଏହା ରକ୍ତରେ ସ୍ୱାକ୍ଷରିତ ଏକ ଚୁକ୍ତି। ମୁଁ ଡେଭି ଜୋନ୍ସ ପରି ଅନୁଭବ କରୁଛି।" ସେପଟେ ଆତ୍ମା ବିକ୍ରି କରିଥିବା କରିନା କହିଛନ୍ତି, ଏହି ଚୁକ୍ତିରେ କୌଣସି ଅନୁତାପ ନାହିଁ। ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହୋଇଛି। ଆଉ ସେହି ଟଙ୍କାରେ ଲାବୁବୁ କଣ୍ଢେଇ କିଣିବା ସହିତ ପ୍ରସିଦ୍ଧ ଗାୟିକା ନାଡେଜଦା କାଡିସେଭାଙ୍କ ଏକ କନସର୍ଟ ପାଇଁ ଟିକେଟ୍ କିଣିଲି। ଅନ୍ୟପଟେ ଦିମିତ୍ରି ନିଜ ପୋଷ୍ଟରେ ଲେଖିଛନ୍ତି, "ମୁଁ ଆଶା କରିନଥିଲି ଜଣେ ମହିଳା ଏହାକୁ ଗମ୍ଭୀରତାର ସହ ନେବେ। ବର୍ତ୍ତମାନ ଭାବୁଛି ଆତ୍ମା ସହିତ କ'ଣ କରିବି।" ତେବେ ଆତ୍ମା ବିକ୍ରି ଖବରକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଏ ଏହାକୁ ସୋସିଆଲ ମିଡିଆ ଷ୍ଟଣ୍ଟ କହିଛନ୍ତି, ପବ୍ଲିସିଟି ପାଇଁ ଏଭଳି ଡିଲ୍ କରାଯାଇଛି। ଅନ୍ୟ କେହି ମହିଳାଙ୍କୁ ମାନସିକ ରୋଗ ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି। ସେ ଯାହା ହେଉନା କାହିଁକି, ଆଧୁନିକ ଯୁଗରେ କିନ୍ତୁ ଆତ୍ମା ବିକ୍ରି ଅତି ଭୟଙ୍କର।